ସେଟା ଖୋଲିବାର କି ଦରକାର ବାବା?
ରଖିବି କି
ଓହ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକା ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ସକାଳୁ ମାନେ ସ୍ଲିପାକୁ ଆଉ ତା ବାବାକୁ ମୁଁ ବଜାରରେ ଏବେ ଛାଡ଼ିକି ଆସିଲି। ଆଉ ମୋର ଘର କାମ ଅଧା ଅଧି ସରିଯାଇଛି। ଆଉ ରଣାବାବୁ ଯେଉଁଦିନ ନ ରୁହନ୍ତି ଘରେ, ତ ମୋତେ ବାହାର କାମ ଘର କାମ ଦୁଇଟା ସାରା କରିବାକୁ ପଡ଼େ। ମାନେ ସୁଇଟିକି ସ୍କୁଲ ଛାଡ଼ିବି ନେଇକି, ଆଉ ଘରେ ରୋଷେଇବାସ, ପୁଣି ତାକୁ ଗାଧୁଆ ଫାଧୁଆ, ଟିଫିନ୍ ଇତ୍ୟାଦି ଇତ୍ୟାଦି କଲାବେଳକୁ ମୋତେ ବହୁତ ସାରା କାମ ପଡ଼ିଯାଏ, ତ ଥକିଯାଏ। ତ ରଣା ମୁଁ କହିଥିଲି ଆପଣମାନଙ୍କୁ, ତ ଆଜି ତାର ଆଡ଼ମିସନ୍ ହେବ, କିନ୍ତୁ ଆଜି ତାର ଆଡ଼ମିସନ୍ ହେବନି। ସେ ଖାଲି ଡାକିଛନ୍ତି ଭେରିଫିକେସନ୍ କରିବା ପାଇଁ, ଯେଉଁଟାକି କାଗଜପତ୍ର ତାଙ୍କର ସବୁ ଚେକିଂ ହେବ। ତ ସବୁ ସାର୍ଟିଫିକେଟ୍ ଆଉ ଇଏ ସବୁ ନେଇକି ଯାଇଛନ୍ତି। ଆଉ କେଉଁଦିନ ଆଡ଼ମିସନ୍ ହେବ ସେ ଆଜି ଜଣେଇବେ ବୋଧେ। ତ ମୋର ବାସନ ପଡ଼ିଛି। ଆଉ ହେଉଛି ଆଜି ଚିତଉ ଅମାବାସ୍ୟା, ତ ଚିତଉ ଅମାବାସ୍ୟାରେ ପିଠା ପୁଠି କ'ଣ କରାଯାଏ, ତ ସେଥିପାଇଁ ମୁଁ ଚାଉଳ ବିରି ବତୁରେଇ ଦେଇଛି। ମେନ୍ ତ ଚିତଉ ପିଠା କରିବା କଥା, ଆଉ ସେଥିପାଇଁ ଜିନିଷ ନାହିଁ, ତ ସେଥିପାଇଁ ବିରି ଚାଉଳ ବତୁରେଇଛି। ସକାଳ ରାତିକି କରିବି, ଏବେ କିଛି କରିବିନି। ତ ମୋର ଆଜି କିନ୍ତୁ ବହୁତ ଯିବାର ମନ ଥିଲା, କିନ୍ତୁ ହେଲାନି, ରଣାବାବୁ ନେଲେନି। ତ ସୁଇଟି ଏବେ ବ୍ରସ୍ କରୁଛି। ଆଉ ଏଇଟା ମୋର ମକା ନେଇକି ଆସିଛି ସକାଳେ, ମାନେ ସ୍ଲିପା ଆଉ ତା ବାବାକୁ ଯେଉଁ ମାର୍କେଟ ଛାଡ଼ିବା ପାଇଁ ଯାଇଥିଲି, ସେତେବେଳକୁ ନେଇକି ଆସିଛି। ସନ୍ଧ୍ୟାକୁ କରାହେବ କି 4ଟା ବେଳେ ସେ ଲିପା ଆସିଲେ ଯାହା କରାହେବ। ଚାଲନ୍ତୁ, ମୁଁ ଆଗ ବାସନ ସବୁ ଧୋଇ ସାରେ, କାମ ସାରେ, ଗାଧେଇବି ପୁଣି। ଆଉ ତା ପୂର୍ବରୁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଚାଲନ୍ତୁ, ମୁଁ କାମ ସାରିଦିଏ। ସାଙ୍ଗମାନେ, ମୁଁ ଗାଧେଇ ସାରିଛି ଆଉ ସୁଇଟି ବି ରେଡ଼ି ହେଇସାରିଛି। ଆଉ ଟାଇମ୍ ହେଇନି ସ୍କୁଲ ଯିବା ପାଇଁ। ମୁଁ ଏଇଟା ଚାଉଳ ଯେଉଁ ବତୁରେଇକି ରଖିଛି, ବିରି ଆଉ ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ରଖିଦେବି। ଆଉ ଆସିଲେ ଘର ଫର ପୋଛା ହେବ ସକାଳୁ, କାହିଁକିନା ଏତେ କାମ ହେଉଛି ଯେହେତୁ ପୋଛିନି, ତ ଆସିଲେ ପୋଛାପୋଛି କରିବି। ତ ଆଉ ମୁଁ ଯାଉଛି ଆଗ ପେଷ୍ଟ କରିଦେଉଛି। ପେଷ୍ଟ କରିକି ଲୁଣ ଗୋଳେଇକି ତାକୁ ଥୋଇଦେବି, ସନ୍ଧ୍ୟାକୁ ହେବ। ଆଉ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇକି ଆଉ ଯାହା ଆମେମାନେ ଖିଆପିଆ କରିବୁ। ଆଉ ଏଇଟା ସୁଇଟି ଦେଖନ୍ତୁ ରେଡ଼ି ହେଇଯାଇଛି। ଜଲ୍ଦିକି ମୁଁ ପେଶିଦିଏ, ତାପରେ ତାକୁ ନେଇକି ଛାଡ଼ିଦେବି ସ୍କୁଲରେ। ତ ସାଙ୍ଗମାନେ, ମୁଁ ପେଷ୍ଟ କରିକି ରଖିଦେଇଛି। ଆଉ ଚାଲ ଚାଲ ଯିବା, ରେଡ଼ି ହେଇଯା। 10ଟା ବାଜିବ ଆଉ 5-10 ମିନିଟ୍ ଅଛି। ମୋ ଘଣ୍ଟା 5 ମିନିଟ୍ ପଛୁଆ ଅଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ। ମୁଁ ସୁଇଟିକି ଛାଡ଼ିକି ସ୍କୁଲରୁ ଆସେ ସାଙ୍ଗମାନେ, ତାପରେ ଘର ପୋଛାପୋଛି ପୁଣି ଅଛି। ବର୍ଷ ତୋର ବର୍ଷା ଗାଡ଼ି ଭିତରେ ଅଛି ନା? ଚାଲ। ତ ସାଙ୍ଗମାନେ, ହେଉଛି ସୁଇଟିକି ଛାଡ଼ିକି ଆସିଲା ପରେ ଆଉ ଯାହା ସବୁ କାମ ଥିଲା ତାକୁ ସବୁ ତୁଟେଇ ଦେଲି। ଆଉ ମୁଁ ଆଜି ପଖାଳ ହିଁ ଖାଇଲି, ପୁରା ଖାଇଛି। ଖାଇକି ଏଇନା ଯାଉଛି ଟିକେ 5-10 ମିନିଟ୍ ରେଷ୍ଟ ନେଇଯିବି। ତାର ଛୁଟି ହେବ 2ଟା ବେଳକୁ, ତ 2ଟା ବେଳେ ପୁଣି ଆଣିବାକୁ ଯିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ଯାଉଛି ଅଧଘଣ୍ଟା ଶୋଇପଡ଼ିବି, ଆଉ ତାପରେ ଉଠିକି ଯିବାକୁ ହେବ ଆଣିବା ପାଇଁ। ଆଉ ରଣାବାବୁ ଫେରିଲା ବେଳକୁ ପ୍ରାୟ ସନ୍ଧ୍ୟା ହେବ ବୋଧେ। ସେ ଆଉ ମୁଁ ଫୋନ୍ କରିନି, ସେ ସ୍କୁଲ ଭିତରେ ଥିବେ, ତ ସେଥିପାଇଁ ଫୋନ୍ କରିନି। ଆଉ ଦେଖିବା କେତେ ଡେରି ହେଉଛି ତାଙ୍କର ଆସିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଅଧଘଣ୍ଟେ ରେଷ୍ଟ ନେଇଯାଏ, ତାପରେ ଉଠିକି ପୁଣି ସୁଇଟିକି ଆଣିବାକୁ ଯିବ, ମାନେ ମୁଁ ହିଁ ଯିବି ଆଣିବା ପାଇଁ। 2ଟା ବେଳେ ତାର ଛୁଟି, 2:30ରେ। ତ ଆଉ ଯାହା ସବୁ କାମ ଥିଲା କରିକି ପୁରା ହାଲିଆ ଲାଗୁଛି, ତ ସେଥିପାଇଁ ଭାବୁଛି ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇଗଲେ ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼େ। ତ ସାଙ୍ଗମାନେ, ସୁଇଟିକି ସ୍କୁଲରୁ ନେଇ ଆସିଲି, ସୁଇଟି ନେଇ ଆସିଲି। ଆଉ ବର୍ଷା ଟିକେ ଟିକେ ପକାଉଥିଲା, ଭିଜିକି ଆସିଛି। ତ ଚାଲନ୍ତୁ, ଆମେ ଟିକେ ସୁଇଟିକି ଖାଇତେ ଦେଇଦେଇଛି। କ'ଣ ଖାଇବି? ମୁଢ଼ି ଖାଇଦେ। ମୁଢ଼ି ଟିକେ ଦେଇଦେବି ଖାଇବା ପାଇଁ ଗୋଳେଇକି। ଆଉ ମା ଝିଅ ଟିକେ ଟିକେ ଶୋଇଯିବୁ। ପୁରା ଯେ ଗରମ ପ୍ରବଳ ଜୋରେ ଦେଉଛି। ମୁଁ ଯାଉଛି ଚେଞ୍ଜ ଫେଞ୍ଜ ନା, ଟିକେ ଶୋଇପଡ଼ିବା। ଟିକେ ନ ପଡ଼ିଲେ ଭଲ ଲାଗିବନି। ସକାଳୁ ବହୁତ କାମ ଫାମରେ ବ୍ୟସ୍ତ ହେଇକି ଥକା ଲାଗୁଛି ଆଉ ବହୁତ ଗରମ ବି ଦେଉଛି। ତ ସାଙ୍ଗମାନେ, ଏତେ ଗରମ ଆଉ ସମ୍ଭାଳି ହେଲାନି, ମାନେ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ସୁଇଟିକି ଗୋଳେଇ ଦେଇଛି ମୁଢ଼ି, ସିଏ ଖାଉଛି ଫୁଙ୍ଗୁଳା ଦେହରେ। ଆଉ ତାକୁ ବି ବହୁତ ଜୋରରେ ଆଜି ଗରମ ଦେଉଛି, ପ୍ରବଳ ଜୋରେ ଗରମ। ତ ସିଏ ମୁଢ଼ି ଖାଉଛି, ମୁଢ଼ି ଗୋଳେଇକି ଦେଇଛି। ଭାତ ଭଲକି ଜମା ଖାଉନି, ଆଉ ଆଜିକାଲି ଛୁଆ ତ ଖାଉନାହାନ୍ତି ଭାତ ଜମା ବି। ତ ତାକୁ ଭାତ ଗୋଳେଇକି ଦେଇଛି, ସେ ମୁଢ଼ି ଗୋଳେଇ ଦେଇଛି, ସେ ଖାଉଛି। ଆଉ ରଣାବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଠୁ ବାହାରି ଯାଇଛନ୍ତି, ପହଞ୍ଚିଲା ବେଳକୁ ସନ୍ଧ୍ୟା ହେବ ବୋଧେ। ଫୋନ୍ କରିଥିଲି ତ ମାର୍କେଟରେ ତାଙ୍କର ଯଦି ଆଉ କିଛି କାମ ଥିବ ବାରିପଦାରେ, ସେ କାମ କମ୍ପ୍ଲିଟ୍ କରିକି ଆସିବେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରେ।
ଆଉ ବହୁତ ଜୋରେ ଆଜି ଥକା ଲାଗୁଛି। ମୁଁ ଟିକେ ଏଇଟା ଖାଇଦେ ଜଲ୍ଦି ଟିକେ, ଶୋଇପଡ଼ିବା। ମୋତେ ବହୁତ ଜୋରେ ଆଜି ଥକା ଲାଗୁଛି। ସକାଳୁ ନେବା ଆଣିବା ଇତ୍ୟାଦି ଇତ୍ୟାଦି କଲା ବେଳକୁ ଥକା ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ସନ୍ଧ୍ୟାକୁ ଦେଖା। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ସନ୍ଧ୍ୟାବେଳେ ହିଁ ପୂଜା କରେ। ଆମର ଗାଁରେ ବି ମୁଁ ଦେଖିଛି, ମୋ ମାଆ ବି କରେ ସନ୍ଧ୍ୟାବେଳେ, ମାନେ ପିଠାପୁଠି ଯାହା କରିବା କଥା। ଆଉ ମୋ ସୁଟି ଲିପା ଚୁଟି ମୋର କେମିତି କରିଦେଇଛି। ଆଉ ଲିପା ଆସିଛି ଆଉ ଏଇଟା ସେ ତାର ବସିଛି ଆସିକି ଚେଞ୍ଜ ଫେଞ୍ଜ କରିକି। ଆଉ ସେମିତି କିଛି ବି ହେଲାନି। ଆଉ ମୋର ଏଇଟା କଢ଼େଇ ଗରମ ହେଇଯାଇଛି। ତ ଗୋଟେ ମୁଁ ଏବେ କରିକି ଯେଉଁଟାକି ଚିତଉ ପିଠା, ତ ଏଇଟା କରିକି ପୂଜା କରିଦେବି, ଏବେ ଠାକୁରଙ୍କୁ ଦେଇଦେବି। ଆଉ ଗୋଟା ପରେ କରିବି ଖାଇଲା ବେଳକୁ ରାତିରେ। ତ ପିଠା ମଟର ତରକାରୀ କରିକି ଖାଇବୁ। ତ ଏଇଟା କିଛି କରିବୁନି, ଖାଲି ଟିକେ ଠାକୁରଙ୍କ ପାଇଁ ପୂଜା କରିଦେବି। ତ ସେଥିପାଇଁ ମୁଁ ପିଠା ବସେଇ ଦେଇଛି। ଆଉ ଯାଉଛି ମୁଁ ପାଣି ଟିକେ ନେଇ ଆସେ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ଆଉ ବଢ଼ିଆ କି ହେଇଛି। ତ ମୋର ଏଇଟା ଛୋଟିଆ ଟିକେ ଠାକୁର ବାସନଟା, ମୁଁ ଆଗ ଯାଏ ପୂଜାଟା କରିଦିଏ।
सिर्फ कैप्टन ही बॉल मारेगा, तू और सेंटर और गोल मारेगा। Choco chip से rich Parle hide and seek cream sandwich.
Big digital premiere on Amazon Prime Video. पापा जी, सारे यंग लौंडे वहाँ पे होंगे, आपका आना तो बनता है ना। पहली बार Watch Jug Jugg Jeeyo on Amazon Prime Video.
Football खेले घमौरिया।
पाउडर तो लगाया, लेकिन साधारण पाउडर नहीं, सिर्फ नाइसिल। इसके क्लिनिकली प्रूवन फॉर्मूला में है नीम का सुपर पावर, जो घमौरी पैदा करने वाले कीटाणु को तुरंत मिटाए और ठंडी राहत दे। नाइसिल, घमौरियों की छुट्टी। एक बार कई बार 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 खाओ, एक बार कई बार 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 खाओ,
खाओ फिर से यार, खाओ तुम बार बार, एक बार कई बार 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 खाओ, खाओ फिर से यार, खाओ तुम बार बार।
क्योंकि
Introducing Domino's का लॉयल्टी प्रोग्राम चीज़ी रिवॉर्ड। ऑर्डर करते जाओ हर $6 पे फ्री पिज्जा पाओ। Domino's. 1, 2, 3. पहली बार दो ऑल आउट रिफिल के साथ एक बिल्कुल फ्री। ऑल आउट, मच्छरों का यमराज।
और एक भी सफेद बाल नहीं।
ମାନେ ମୋର ପୂଜା ହେଇଗଲା। ପୂଜା ମାନେ ସେମିତି ଆମେ ତ ଯେହେତୁ ଭଡ଼ା ଘରେ ରହୁଛୁ, ଆଉ ସେମିତି କିଛି ବି କରିନି। ଯେଉଁ ଗାଁରେ ଥିଲେ ସକାଳୁ କରନ୍ତି କି କ'ଣ। ଆଉ ଏଠି ପ୍ରାୟ ସନ୍ଧ୍ୟାରେ ନେଇ ଆମେ ବି ଛୋଟବେଳୁ ଦେଖି ଆସିଛୁ। ଗାଁରେ ମୋ ମା' ଯେତେବେଳେ ସେ ବିଲକୁ ଯାଏ, ବିଲରୁ ଆସିଲା ପରେ ରାତିକି ହିଁ ତାକୁ ଟାଇମ୍ ହୁଏ, ତ ରାତିରେ ହିଁ କରେ। ସେଥିପାଇଁ ମୁଁ ବି ରାତିରେ ହିଁ କରିଛି, ମାନେ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଦେବା ପୂର୍ବରୁ ସନ୍ଧ୍ୟା ଦେଇଦେଲି, ପୂଜା ବି କରିଦେଲି, ହେଇଗଲା। ତ ଆଉ ଯାହା ହେବ ରାତିରେ। ମୋର ପିଠଉ ବି ବଢ଼ିଆ କି ଫୁଲି ଯାଇଛି। ଆଉ ଦେଖାଯାଉ, ଘରକୁ କ'ଣ ଯଦି ଦେଇ ପଠେଇବା ସୁବିଧା ହେବ, ତାହେଲେ ମୁଁ ଭାବୁଛି ପଠେଇଦେବି, ନହେଲେ ତ ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ମକା ସିଝା ହେଇଛି, ତ ଏଇଟା ଟିକେ ଖାଇବା। ଆଉ ମକାଟା ସିଝେଇକି ଖାଇଲେ ଭଲ ଲାଗେ। ଆଉ ଗ୍ୟାସ୍ ଏବେ ପୋଡ଼ିଲେ ଭଲ କି ପୋଡ଼େନି, ତ ଏଇଟା ଖାଉଛି। ଆଉ ଆଜି ସବୁ କିଛି ବି କାମ ହେଲାନି। ସ୍କୁଲରେ ଯେଉଁ ଯାଇଥିଲେ, ଖାଲି କାଗଜପତ୍ର କାମ ହେଲା ଯାହା। ଆଡ଼ମିସନ୍ ତ କେବେ ତାଙ୍କର ଡାକିବେ ସେଠୁ ସ୍କୁଲରୁ, ତେବେ ଯାଇ ସେ ଯିବେ। ଯାଇ ମୁଁ ବି ଯିବି ଆଡ଼ମିସନ୍ ଟାଇମ୍ରେ ବୋଧେ। ଆଉ ସବୁ ଲୁଗାପଟା ପଡ଼ିଛି, ଯାଉଛି ଭଙ୍ଗା ଭଙ୍ଗି କରିବି ସାଙ୍ଗମାନେ। ରାତିରେ ଖାଇବା ରେଡ଼ି କରିବି, ଆପଣଙ୍କୁ ସେତେବେଳେ ଦେଖେଇବି।
ହେଲା।
କୁଆଡ଼େ ଯିବୁ କିରେ ସୁଇଟି? ହୁଁ।
ସେ ଡାନ୍ସ କରେ ସୋନିଆ କି ସେ ଛୁରୀ ନା ବୁଲେଟ ପ୍ରୁଫ ବନେଇବ ନା ସେଥିରେ ବନେଇବ।
ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ରଣାବାବୁ ବି ଦୋକାନରୁ ପଳେଇ ଆସିଛନ୍ତି। ବାପ ଛୁଆ ତିନି ଜଣ ଲୁଡ଼ୁ ଖେଳିବାରେ ବ୍ୟସ୍ତ। ମୁଁ ବସେଇଛି ରୋଷେଇ, ଆଉ ଏଇଟା ତରକାରୀ ବସେଇଛି, ମଟର ତରକାରୀ।
ଆମର ଯାହା କରିଛି ଅବସ୍ଥା। ଖାଏ।
ଆଉ ଏଇଟା ହେଇଗଲା ଖାଇବା, ତାଙ୍କୁ ଦେଇଦେଉଛି। ଆଉ ଚିତଉ ପିଠା ଟିକେ ଟିକେ ସେ ଗୋଟେ ଦୁଇଟା କଲି, ଆଉ ଚକୁଳି ହିଁ କରିଦେଲି, ମାନେ ଦୋସା ଟାଇପ୍ର।
ସେଇଠି ସୁଇଟି ସାଙ୍ଗେ
ଆଉ ସେମାନଙ୍କୁ କରି କରିକା ଦେଉଛି, ଗରମ ଗରମ ସେମାନେ ଖାଇନେବେ। ତାପରେ ମୁଁ ମାନେ ଖାଇସାରିଲା ପରେ ଆଉ କରିବି।
ଟିକେ ଖାନ୍, ଭଲ ନାହିଁ ପୁରା।
ତ ଏଇଟା ଗୋଟେ ଲେଖା ଚିତଉ ପିଠା କରିଦେଇଥିଲି। ଆଉ ମୋଟା ଯେହେତୁ ଖାଇବା ପାଇଁ ଖୋଜୁନାହାନ୍ତି, ତ ସେଥିପାଇଁ ମୁଁ ଖାଲି ଚକୁଳି
ସାଙ୍ଗମାନେ, ଛୁଆମାନେ ସମସ୍ତେ ଖାଇସାରିଲେ ଆଉ ମୁଁ ବି ଏଇଟା ଖାଇବା ପାଇଁ ମୋର ରେଡ଼ି କରିସାରିଛି। ଏଇଟା ଦେଖନ୍ତୁ, ଆଉ ଯାଉଛି ମୁଁ ଏବେ ଖାଇବା ପାଇଁ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍। 9:30 ଟାଇମ୍ ହେଇଗଲାଣି, ତ ଗରମ ପ୍ରବଳ ଜୋରେ ମାରିଲାଣି ଆଉ ଛୁଆ ବି ଥକିଛି, ତ ସେଥିପାଇଁ ଆଉ ବ୍ଲଗ୍ ଆଗକୁ ବଢ଼ଉନି। ତ ପ୍ଲିଜ୍ ସାଙ୍ଗମାନେ, ଆଜିକା ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।